ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 15ର ଅଭ୍ୟାସ କାର୍ଯ୍ୟ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କରିବା। ଦେଖ, 1 ନମ୍ବର ପ୍ରଶ୍ନ, ଗୋଟିଏ କାମକୁ ଶେଷ କରିବା ପାଇଁ 5 ଜଣ ଲୋକଙ୍କୁ ଯେତେ ଦିନ ଲାଗେ, ଚାରି ଜଣଙ୍କୁ ତା'ଠାରୁ 3 ଦିନ ଅଧିକ ଲାଗେ। ତାହେଲେ ଜଣେ ଲୋକ ତାହାକୁ କେତେ ଦିନରେ କରିବ? ଉତ୍ତର, ମନେକର କାମଟି ଶେଷ କରିବାକୁ 5 ଜଣ ଲୋକଙ୍କୁ ଏକ୍ସ ଦିନ ସମୟ ଲାଗେ। ଅତଏବ ଏକ ଦିନକୁ ଲାଗେ 5x ଦିନ। ତାହେଲେ ଚାରି ଜଣକୁ ଲାଗେ 5x by 4। ପ୍ରଶ୍ନାନୁସାରେ 5x by 4 equal to x plus 3। ତାହେଲେ 5x equal to 4 into x plus 3 equal to 4x plus 12 equal imply that 5x minus 40x equal to 12। ତାହେଲେ x equal to 14, sorry, 12। ଅତଏବ x ଜଣେ ଲୋକକୁ ଲାଗିବ 5x ଦିନ ଇକ୍ୱାଲ୍ ଟୁ 5 ଗୁଣନ 12 ଦିନ ସମାନ ହେଲା 60 ଦିନ। 2 ନମ୍ବର ପ୍ରଶ୍ନ, ଡେକାମିଟର ଲେଖାଯାଇଥିବା କୌଣସି ଏକ ମାପକୁ ଭୁଲରେ ଡେସିମିଟର ବୋଲି ପଢ଼ିବା ଦ୍ୱାରା ପ୍ରକୃତ ମାପଠାରୁ 29 ମିଟର 7 ଡେସିମିଟର କମିଗଲା। ତାହେଲେ ପ୍ରକୃତ ମାପ କେତେ? ଉତ୍ତର, ମନେକର ପ୍ରକୃତ ମାପ ଏକ୍ସ ଡେକାମିଟର। ତାହେଲେ ପଢ଼ାଗଲା x decimeter, x decimeter minus x decimeter equal to 29 meter 7 decimeter। ତାହେଲେ 100 x deci centimeter minus x decimeter equal to 297 decimeter। ତାହେଲେ imply that 9x equal to 297, imply that x equal to 297 97 by 19 equal to 3। ଉତ୍ତର, ପ୍ରକୃତ ମାପ 3 ଡେକାମିଟର। 3 ନମ୍ବର, 1 2 3 4 5 4 3 2 1ର ବର୍ଗମୂଳ 1 2 3 4 3 2 1ର ମୂଳଠାରୁ କେତେ ଅଧିକ? ଉତ୍ତର, 1 2 3 4 5 4 3, 1 2 3 4 5 4 3 2 1ର ବର୍ଗମୂଳ ଇକ୍ୱାଲ୍ ଟୁ 5ଟା 1। ତାହେଲେ 1 2 3 4 3 2 1ର ବର୍ଗମୂଳ 4ଟା 1। ତାହେଲେ କ'ଣ ହେବ? 4ଟା 5 ମାଇନସ୍ 4ଟା 4ଟା, ସରି, 5ଟା 1 ମାଇନସ୍ 4ଟା 1 ଇକ୍ୱାଲ୍ ହେଲା 10,000। ବୁଝିହେଲା? ଉତ୍ତର ମିଳିଗଲା। 4 ନମ୍ବର ପ୍ରଶ୍ନ, ମୁଁ ଟଙ୍କାରେ ଚାରୋଟି ଲେଖାଏଁ କମଳା କିଣିଲି। ଟଙ୍କାରେ ଚାରୋଟି ଲେଖାଏଁ, 1 ଟଙ୍କାରେ ଚାରୋଟି କମଳା। ଯଦି 2 ଟଙ୍କାରେ ନଅଟି ଲେଖାଏଁ କମଳା କିଣିଥାନ୍ତି, ମୋର 3 ଟଙ୍କା କମ୍ ଖର୍ଚ୍ଚ ହୋଇଥାନ୍ତା। ତେବେ ମୁଁ କେତୋଟି କମଳା କିଣିଥିଲି? ଉତ୍ତର ଦେଖ, 4 9ର ଲସାଗୁ ବାହାର କରିଦେବା, 36 ହେଇଗଲା। ତାହେଲେ 1 ଟଙ୍କାରେ ଚାରୋଟି କମଳା କିଣିଲେ 36ଟି କମଳାର କିଣା ଦାମ ହେବ 36 ବାଇ 4 ସମାନ 9 ଟଙ୍କା। ବୁଝିଲେ? ଯଦି 1 ଟଙ୍କାରେ ସେ ଚାରିଟି କମଳା କିଣୁଛି, ତାହେଲେ 36ଟି କମଳାର ଦାମ କେତେ ହେବ? 9 ଟଙ୍କା। ତାହେଲେ 2 ଟଙ୍କାରେ ନଅଟି କମଳା କିଣିଲେ 36ଟି କମଳାର କିଣା ଦାମ 36 ବାଇ 9 ସମାନ 36 ବାଇ 9 ଗୁଣନ 2 ସମାନ 8 ଟଙ୍କା। ବୁଝିହେଲା? ତାହେଲେ 36, ସରି, ଦାମ କମ୍ ପଡ଼ିଲା, 9 ଟଙ୍କା ମାଇନସ୍ 1 ଟଙ୍କା, ସରି, 9 ଟଙ୍କା ମାଇନସ୍, ସରି ସରି ସରି, ମୁଁ ଭୁଲ କହିଦେଲି। ଦାମ କମ୍ ପଡ଼ୁଛି ଏଠି, ସେଥିପାଇଁ 9 ଟଙ୍କା ମାଇନସ୍ 8 ଟଙ୍କା ଇକ୍ୱାଲ୍ ଟୁ 1 ଟଙ୍କା ହେବ କି ନାହିଁ? 1 ଟଙ୍କା କମ୍ ଖର୍ଚ୍ଚ ହେଲେ କମଳା କିଣିଥାଏ 36ଟି। ତାହେଲେ 3 ଟଙ୍କା କମ୍ ଖର୍ଚ୍ଚ ହେଲେ କମଳା ସଂଖ୍ୟା ହେବ 36 ଗୁଣନ 3 ସମାନ 108। ଅତଏବ ହେଲା 108ଟି କମଳା ମୁଁ କିଣିଥିଲି। କେତୋଟି କମଳା ସେ କିଣିଥିଲେ? 108ଟି। 5 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାକୁ 12 ଦ୍ୱାରା ଗୁଣିବାକୁ ପ୍ରଶ୍ନ ପଚରାଯାଇଥିବା ସ୍ଥଳେ ଜଣେ ଛାତ୍ର ସଂଖ୍ୟାଟିକୁ 12 ଦ୍ୱାରା ଭାଗ କରି 5 ଉତ୍ତର ପାଇଲା। ତାହେଲେ ପ୍ରଶ୍ନର ଠିକ୍ ଉତ୍ତରଟି କେତେ? ଉତ୍ତର, ସଂଖ୍ୟାରେ 12 ଭାଗ କରିବାରୁ ଭାଗଫଳ ହେଲା 5। ଅତଏବ ସଂଖ୍ୟାଟି 12 ଗୁଣନ 5 ସମାନ 60। ଅତଏବ ସଂଖ୍ୟାଟିରେ 12 ଗୁଣିଲେ ହେବ 60 ଗୁଣନ 12 ସମାନ 720। 6 ନମ୍ବର ପ୍ରଶ୍ନ, 800 ଟଙ୍କାରେ 7 ବର୍ଷର ସମୂଳ ସୁଧ 5 ବର୍ଷର ସମୂଳ ସୁଧଠାରୁ 96 ଟଙ୍କା ବେଶୀ। ତାହେଲେ ବାର୍ଷିକ ସୁଧର ହାର କେତେ? ଉତ୍ତର, 800 ଟଙ୍କା ପ୍ଲସ୍ 800 ଟଙ୍କାର 7 ବର୍ଷର ସୁଧ ମାଇନସ୍ 800 ଟଙ୍କା ପ୍ଲସ୍ 800 ଟଙ୍କାର 5 ବର୍ଷର ସୁଧ 96 ଟଙ୍କା। ଅତଏବ 800 ଟଙ୍କାର 2 ବର୍ଷର ସୁଧ 96 ଟଙ୍କା। ତାହେଲେ 100 ଟଙ୍କାର 2 ବର୍ଷର ସୁଧ କେତେ ହେବ? 96 ବାଇ 8 ଇକ୍ୱାଲ୍ ଟୁ 12 ଟଙ୍କା। ହେଲେ 100 ଟଙ୍କାର 1 ବର୍ଷର ସୁଧ 12 ବାଇ 2 ଇକ୍ୱାଲ୍ ଟୁ 6 ଟଙ୍କା। ଅତଏବ ସୁଧର ହାର 6 ଶତକଡ଼ା। 7 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ 7 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଉପରେ ଅର୍ଦ୍ଧବୃତ୍ତମାନ ଅଙ୍କିତ ହୋଇଛି। ଉକ୍ତ ଚାରୋଟି ଅର୍ଦ୍ଧବୃତ୍ତ ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିସୀମା କେତେ?
ଉତ୍ତର, ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 7 ମିଟର। ଗୋଟିଏ ଅର୍ଦ୍ଧବୃତ୍ତର ଅର୍ଦ୍ଧ ପରିଧି 1/2 ପାଇ ଡି ଇକ୍ୱାଲ୍ ଟୁ 1/2 ଗୁଣନ 22/7 ଗୁଣନ 7 ମିଟର ଇକ୍ୱାଲ୍ ଟୁ 11 ମିଟର। ଅତଏବ କ୍ଷେତ୍ରର ପରିସୀମା କେତେ ହେବ? 4 ଗୁଣନ 11 ମିଟର ସମାନ 44 ମିଟର। 8 ନମ୍ବର ପ୍ରଶ୍ନ, ଏକ ତ୍ରିଭୁଜର ଭୂମି 24 ସେଣ୍ଟିମିଟର, ଉଚ୍ଚତା 15 ସେଣ୍ଟିମିଟର, 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଅନ୍ୟ ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ହେଲେ ଏହାର କ୍ଷେତ୍ରଫଳ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳର ଅଧା ହେବ? ଉତ୍ତର, ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ହେବ 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା ସମାନ 1/2 ଗୁଣନ 24 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର ଇକ୍ୱାଲ୍ ହେଲା 180 ବର୍ଗ ସେଣ୍ଟିମିଟର। ତାହେଲେ ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 1/2 ଗୁଣନ 180 ବର୍ଗ ସେଣ୍ଟିମିଟର, ତାହେଲେ 90 ବର୍ଗ ସେଣ୍ଟିମିଟର କଟିଯିବ। ଅତଏବ ଦ୍ୱିତୀୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ 2 ଗୁଣନ କ୍ଷେତ୍ରଫଳ ବାଇ ଉଚ୍ଚତା ଇକ୍ୱାଲ୍ ଟୁ 2 ଗୁଣନ 90 ବାଇ 10 ସେଣ୍ଟିମିଟର ଇକ୍ୱାଲ୍ ଟୁ 18 ସେଣ୍ଟିମିଟର। 9 ନମ୍ବର ପ୍ରଶ୍ନ, ଜଣେ ଛାତ୍ର ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଚାଲିଲେ ଘରୁ ସ୍କୁଲକୁ ଯିବା ପାଇଁ ଯେତେ ସମୟ ଲାଗେ, ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଚାଲିଲେ ପୂର୍ବ ଅପେକ୍ଷା 9 ମିନିଟ୍ ଅଧିକ ସମୟ ଲାଗେ। ତେବେ ସେ ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଚାଲିଲେ ତାକୁ ଘରୁ ସ୍କୁଲକୁ ଯିବାକୁ କେତେ ସମୟ ଲାଗିବ? ଉତ୍ତର, ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗଲେ 1 କିଲୋମିଟର ଯିବାକୁ ଲାଗେ 60 ବାଇ 5 ମିନିଟ୍ ଇକ୍ୱାଲ୍ ଟୁ 12 ମିନିଟ୍। ତାହେଲେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗଲେ 1 କିଲୋମିଟର ଯିବାକୁ ଲାଗେ 60 ବାଇ 4 ମିନିଟ୍ ଇକ୍ୱାଲ୍ ଟୁ 15 ମିନିଟ୍। ଅଧିକ ସମୟ ଲାଗିବ 15 ମାଇନସ୍ 12 ମିନିଟ୍ ଇକ୍ୱାଲ୍ ଟୁ 3 ମିନିଟ୍। ତାହେଲେ 3 ମିନିଟ୍ ଅଧିକ ସମୟ ଲାଗେ ଦୂରତା ଏକ, କ'ଣ କହିଲା, 3 ମିନିଟ୍ ଅଧିକ ସମୟ ଲାଗୁଛି କେତେ? 1 କିଲୋମିଟର ଦୂରତାରେ। ତାହେଲେ 90 ମିନିଟ୍ ଅଧିକ ସମୟ ଲାଗିବ, 90 ବାଇ 3 ସମାନ 3 କିଲୋମିଟରରେ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଚାଲିଲେ, ସେ ଗୋଟେ ଘଣ୍ଟାରେ 3 କିଲୋମିଟର ଚାଲୁଛି, ହଁ କି ନାହିଁ? ଚାଲିଲେ ଘରୁ ସ୍କୁଲକୁ ଯିବାକୁ ଲାଗିବ କେତେ? ତାହେଲେ 3 ବାଇ 3 ସମାନ 1 ଘଣ୍ଟା। ବୁଝିହେଲା? 10 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଅନ୍ୟ ଏକ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର 2 ଗୁଣ। ତାହେଲେ ପ୍ରଥମ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦ୍ୱିତୀୟଟିର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର କେତେ ଗୁଣ? ଉତ୍ତର, ମନେକର ଦ୍ୱିତୀୟ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଏ, ବି, ସି ଏକକ। ଅତଏବ ପ୍ରଥମ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 2A, 2B, 2C ଏକକ। ଅତଏବ ପ୍ରଥମର ସମଗ୍ର ତଳର ପୃଷ୍ଠତଳ ବାଇ ଦ୍ୱିତୀୟର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? 2 ଗୁଣନ 2A into 2B plus 2A 2B into 2C plus 2C into 2A by 2 ଗୁଣନ AB plus BC plus CA। ତାହେଲେ ହେଲା 2 ଗୁଣନ 4AB plus 4BC plus 4CA by 2 ଗୁଣନ AB plus BC plus CA equal to 2 ଗୁଣନ ହେଇଗଲା 2 ଗୁଣନ 4 into AB plus BC plus CA by 2 ଗୁଣନ AB plus BC plus CA। ତାହେଲେ ହେଇଗଲା 4 ଗୁଣ। ବୁଝିହେଲା? ମାନେ ଏଇଟା କଟିଗଲା, 2 2 କଟିଗଲା, ତାହେଲେ ଉତ୍ତର କେତେ ରହିଲା? 4। ବୁଝିହେଲା? 11 ନମ୍ବର ପ୍ରଶ୍ନ, ଗୋଟିଏ ଗଣନ ସଂଖ୍ୟାର ବର୍ଗ 1/3 ଗୁଣ, ତାହେଲେ ସେହି ସଂଖ୍ୟାର 12 ଗୁଣ। ଯଦି ଗୋଟେ ଗଣନ ସଂଖ୍ୟାର ବର୍ଗଟା ହେଲା 1/3 ଗୁଣ, ତାହେଲେ ସେହି ସଂଖ୍ୟାର 12 ଗୁଣ ଯଦି ହେବ, ତାହେଲେ ସଂଖ୍ୟାଟି କେତେ? ଉତ୍ତର ଦେଖିବା। ମନେକର ସଂଖ୍ୟାଟି ଏକ୍ସ, ଅତଏବ x square into 1/3 equal to 12 x। X ଗୁଣନ ଏକ୍ସ ଗୁଣନ 1/3 equal to 12 x। ତାହେଲେ x by 3 equal to 12 imply that x equal to 36। ଅତଏବ ସଂଖ୍ୟାଟି 36। 12 ନମ୍ବର ପ୍ରଶ୍ନ, 24 ସେଣ୍ଟିମିଟର ଲମ୍ବ, 21 ସେଣ୍ଟିମିଟର ଓସାର ଓ 16 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ କାଠଖଣ୍ଡକୁ କାଟି 4 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ତିଆରି କରାଯାଇପାରିବ? ଉତ୍ତର, ଦୈର୍ଘ୍ୟ ପଟେ କଟିବ 24 centimetre by 4 centimetre equal to 6ଟି। ତାହେଲେ ପ୍ରସ୍ଥ ପଟେ କଟିବ 21 ସେଣ୍ଟିମିଟର ବାଇ 4 ସେଣ୍ଟିମିଟର, 5 ପୂର୍ଣ୍ଣ 1/4 ଅର୍ଥାତ୍ 5ଟି। ଉଚ୍ଚତା ପଟେ କଟିବ 16 ସେଣ୍ଟିମିଟର ବାଇ 4 ସେଣ୍ଟିମିଟର ଇକ୍ୱାଲ୍ ଟୁ 4ଟି। ତେଣୁ ମୋଟ 6 ଗୁଣନ 5 ଗୁଣନ 4 ଇକ୍ୱାଲ୍ ଟୁ 120ଟି। ତାହେଲେ ସମଘନ ତିଆରି କରାଯାଇପାରିବ। ପ୍ରଶ୍ନଟି 24 ସେଣ୍ଟିମିଟର ଲମ୍ବ, 21 ସେଣ୍ଟିମିଟର ଓସାର ଓ 16 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ। ତାହେଲେ ଆୟତଘନାକାର ତମ୍ବାକୁ ତରଳାଇ 4 ସେଣ୍ଟିମିଟର ଦୀର୍ଘ ବିଶିଷ୍ଟ କେତୋଟି ସମଘନ ତିଆରି କରାଯାଇପାରିବ? ହେଲେ ଉତ୍ତର ନିମ୍ନମତେ ହେବ। ଆୟତ ଘନର ଘନଫଳ ବାଇ ସମଘନର ଘନଫଳ ଇକ୍ୱାଲ୍ ଟୁ 24 ଗୁଣନ 21 ଗୁଣନ 16 ବାଇ 4 ଗୁଣନ 4 ଗୁଣନ 4।
ତାହେଲେ କେତେ ହେବ? 6 ଗୁଣନ 21 ଇକ୍ୱାଲ୍ ଟୁ 126 ଖଣ୍ଡ। 13 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 8 ଟଙ୍କା ଦରରେ 15ଟି ପଦାର୍ଥ କିଣି ଗୋଟିକୁ କି ଦରରେ ବିକିଲେ ତିନୋଟି ପଦାର୍ଥର ବିକ୍ରି ମୂଲ୍ୟ ଲାଭ ହେବ? ଉତ୍ତର, 15ଟି ପଦାର୍ଥର କିଣା ଦାମ 15 ଗୁଣନ 8 ସମାନ 120ଟି। ତାହେଲେ ତିନୋଟି ପଦାର୍ଥର କିଣା ଦାମ, ଅତଏବ 15 ମାଇନସ୍ 3 ଇକ୍ୱାଲ୍ ଟୁ 12ଟି ପଦାର୍ଥର କିଣା ଦାମ 120। ତାହେଲେ ଏକଟି ପଦାର୍ଥର କିଣା ଦାମ କେତେ? 120 ବାଇ 12 ଇକ୍ୱାଲ୍ ଟୁ 10 ଟଙ୍କା। 14 ନମ୍ବର ପ୍ରଶ୍ନ, ଚିନି ଦର ବଢ଼ିଯିବାରୁ ଜଣେ ଗୃହସ୍ଥ 25% ଖର୍ଚ୍ଚର ପରିମାଣ କମାଇ ଦେଇ ପୂର୍ବ ଖର୍ଚ୍ଚ ଅକ୍ଷୁଣ୍ଣ ରଖିଲେ ଶତକଡ଼ା କେତେ ଦର ବଢ଼ିଥିଲା? ଉତ୍ତର, 25% କମାଇବା ଅର୍ଥ 100 ଥିଲେ ହେବ 75, 75 ହେଲେ ପୂର୍ବରୁ ଥିଲା 100, 100 ହେଲେ ପୂର୍ବରୁ ଥିଲା 100 ବାଇ 75 ଗୁଣନ 100। ତାହେଲେ କେତେ ହେଇଗଲା? 4 ବାଇ 3 ଗୁଣନ 100 ସମାନ ହେଲା, ଅତଏବ ବଢ଼ିଗଲା କେତେ? 4, 400 ବାଇ 3 ମାଇନସ୍ 100 ଇକ୍ୱାଲ୍ ଟୁ 400 ମାଇନସ୍ 300 ବାଇ 3 ସମାନ ହେବ 100 ବାଇ 3। ତାହେଲେ 100 ବାଇ 3, ତାହେଲେ 100ରୁ ବଢ଼ିଗଲା 100 ବାଇ 3, ଯେଉଁଟାକି ହେଲା 33.1 ବାଇ 3। ତାହେଲେ ଉତ୍ତରଟି କେତେ ହେଇଗଲା? 33.1 ବାଇ 3 ବଢ଼ିଗଲା। 15 ନମ୍ବର ପ୍ରଶ୍ନ, 10ଟି କ୍ରମିକ ସଂଖ୍ୟାର ଯୋଗଫଳ 305, ପ୍ରଥମ ଓ ଶେଷ ସଂଖ୍ୟାର ତାହେଲେ ଯୋଗଫଳ କେତେ? ଉତ୍ତର, ମନେକର 10ଟି କ୍ରମିକ ସଂଖ୍ୟା x, x plus 1, x plus 2 dot dot x plus 9, ଅତଏବ x plus x plus 1 dot dot x plus 9 equal to 305, imply that 12x plus 9 ଗୁଣନ 10 by 2 equal to 305, imply that 10x plus 45 equal to 305। ତାହେଲେ 10x equal to 305 minus 45 equal to 260, imply that x equal to 260 by 10 equal to 26। ତାହେଲେ x plus x plus 9 by 2x plus 9 ହେବ 2 ଗୁଣନ 26 plus 9 ହେଇଗଲା, ଇକ୍ୱାଲ୍ ଟୁ ହେଇଗଲା 52, 52 plus 9 ତାହେଲେ କେତେ ହେଲା? 61। ଉତ୍ତର ମିଳିଗଲା 61।